ब्लैक में क्यों देते हो?
हाँ।
काउंटर माल है ना?
जी।
तो काउंटर ब्लैक में क्यों देते हो?
ଠାକୁରମୁଣ୍ଡା ଅଞ୍ଚଳରେ ଭ୍ରାମ୍ୟମାଣ ମଦ ଦୋକାନ କଥାଟି ଶୁଣିବା ପାଇଁ ଅଡ଼ୁଆ ଲାଗୁଥିଲେ ହିଁ ଆମେ କହୁଛୁ, ଠାକୁରମୁଣ୍ଡା ଥାନା କେନ୍ଦୁଜୁଆଣି ଅଞ୍ଚଳରେ ଜନୈକ ବିଦେଶୀ ମଦ ଦୋକାନୀଙ୍କର କର୍ମଚାରୀମାନେ ଏକ ମୋଟରସାଇକେଲ ଯୋଗେ ପ୍ରତ୍ୟେକ ଦିନ ଗାଁ ଗାଁରେ ବୁଲି ବୁଲି ଏଭଳି ମଦ ବ୍ୟବସାୟ ଦୀର୍ଘ ଦିନ ହେବ କରିଆସୁଥିବା ବେଳେ ଆଜି ତାଳପଦା ଗ୍ରାମବାସୀମାନେ ଅତିଷ୍ଠ ହୋଇ ମଦ ସହିତ ଗ୍ରାମବାସୀମାନେ ବ୍ୟବସାୟୀକୁ ଗ୍ରାମବାସୀମାନେ ଅଟକ ରଖି
ହୋମ୍ ଡେଲିଭରି କରୁଛ? ମାର।
ବିଜଲ କରୁଛି।
ପୋଲିସକୁ ଖବର ଦେଇଥିଲେ। ତେବେ ଖବର ପାଇ ଠାକୁରମୁଣ୍ଡା ପୋଲିସ ଘଟଣାସ୍ଥଳରୁ ମଦ ବ୍ୟବସାୟୀ ସତୀଶ ଜୟସ୍ୱାଲ ଏବଂ ଲେଖିନ୍ଦର ସିଂଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛି ପୋଲିସ।
ବାଇକ୍ରେ
ତେବେ ବର୍ତ୍ତମାନ ଦେଶୀ ବିଦେଶୀ ମଦର ବ୍ୟବସାୟୀ ଗାଁମାନଙ୍କରେ ଅତ୍ୟଧିକ ହେଉଥିବା ବେଳେ ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି।
बोलिए, ये माल किधर से आया है?
ତେଣୁ ଏଭଳି ବ୍ୟବସାୟ ତୁରନ୍ତ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
काउंटर माल है ना? तो काउंटर ब्लैक में क्यों देते हो? डिलीवरी है क्या आपका? हाँ, बोलिए, ये माल किधर से आया है?
केंद्र काउंटर से।
केंजुआ काउंटर से। क्या होम डिलीवरी करते हो क्या?
नहीं, कुचिया देना पड़ता है।
हाँ?
कुचिया देना पड़ता है।
ब्लैक में?
हाँ।
क्यों ब्लैक में क्यों देते हो?
ମାଲ ଉଲା ନା ମାଲ ଉଲା।
चलिए ना, वहाँ बात करते हैं।
नहीं नहीं, यहीं पे कहीं नहीं जाओगे।
କାହିଁକି ଆମେ ଏଇଠି କିଛି ବାତ ଫାତ କିଛି ଦରକାର ନାହିଁ।
ब्लैक में क्यों देते हो?
हाँ।
काउंटर माल है ना?
जी।
तो काउंटर ब्लैक में क्यों देते हो?
अच्छा, मालिक से बात कर लीजिए ना, हम लोग।
ମାଲିକ କିଏ?
मालिक मालिक कौन है?
ତମେ ଆସୁଛ, ଆମେ ତମକୁ
काउंटर माल है तो ब्लैक में क्यों देते हो?
ଓଲା ହୋମ୍ ଡେଲିଭରି କରୁଛ? ମାର ଭଲ।
ବିଜଲ କରୁଛି।
ମାର ଇଆଡ଼ୁ ମାର।
फोटो कहाँ उठा रहे हैं?
ମାର ମାର।
हैं?
ଥାନା ବାଲା ଆସୁଛି।
ବାଇକ୍ରେ ମଦ।
दुकान है, हम लोग भी दुकान है इधर थोड़ी।
କୋଉଠି ଦୋକାନ ଅଛି?